ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ମୁଁ ପହଞ୍ଚି, ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ପହଞ୍ଚି ଆମର ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରିର ରାଉତ ସାଇଠାରେ ପହଞ୍ଚି। ଆମ ସହିତ ଅଛନ୍ତି ବର୍ଷିଆନ ସମାଜସେବୀ, ବିଶିଷ୍ଟ ଆମ୍ବେଦକରବାଦୀ, ପୂର୍ବତନ ଜନତା ଦଳର ରାଜ୍ୟ ସମ୍ପାଦକ, ବହୁଜନ ସମାଜ ପାର୍ଟିର ପୂର୍ବତନ ଯାଜପୁର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ପ୍ରାର୍ଥୀ, ଜଣେ ବର୍ଷିଆନ ଜନନାୟକ, ମୋର ବଡ଼ ଭାଇ ରବୀନ୍ଦ୍ର ମଲ୍ଲିକଙ୍କ ବାସଭବନରେ। ମୋ ସହିତ ଅଛନ୍ତି କୋରୁଆ, କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି। ଏହି ଅବସରରେ ରବି ଭାଇଙ୍କର ସହଧର୍ମିଣୀ, ସହକର୍ମିଣୀ ମ୍ୟାଡ଼ାମ୍ ଅଛନ୍ତି, ବଡ଼ ଭାଉଜ ମୋର ଅଛନ୍ତି, ତାଙ୍କୁ ମୁଁ ସମ୍ମାନ ଜଣାଉଛି। ରବି ଭାଇ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କର ଝିଅ ନିରୁପମା ଅଛନ୍ତି, ତାଙ୍କ ନାତି ବି ଆମ ମନରେ ଅଛନ୍ତି। ଏହି ଅବସରରେ ଆମେ ସମସ୍ତେ ରବି ଭାଇଙ୍କ ଆଜି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ରବି ଭାଇ ଯେ ଦୀର୍ଘ ବର୍ଷ ହେଲା, ପାଖାପାଖି 50 ବର୍ଷ ହେଲା, 5 ଦଶନ୍ଧି ଧରି ଏ ଗରିବ, ଦଳିତ, ପତିତ, ଅବହେଳିତ ସମାଜର ଉଦ୍ଧାର ପାଇଁ ସେ ସଂଘର୍ଷ ଜାରି ରଖିଛନ୍ତି। ଆଜି ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ତାଙ୍କର ମନ, ତାଙ୍କର ଆତ୍ମା, ସବୁବେଳେ ତାଙ୍କର ବିଚାର ଏଇ ଶୋଷିତ ବଞ୍ଚିତ ଶ୍ରେଣୀର ଉଦ୍ଧାର ପାଇଁ ତାଙ୍କ ମନ ସବୁବେଳେ ବ୍ୟାକୁଳ। ତେଣୁ ଆଜି ରବି ଭାଇଙ୍କି ତାଙ୍କ ପରିବାର ସହିତ ସସ୍ମିତା ମ୍ୟାଡ଼ାମ୍ ଆଉ ମୁଁ ସାକ୍ଷାତ କରିବାର ଅବକାଶ ପାଇଛୁ। ମୁଁ ପ୍ରଥମେ ରବି ଭାଇଙ୍କି ସ୍ୱାଗତ କରୁଛି, କରିବା ସହିତ ମୁଁ ପଚାରିବାକୁ ଚାହିଁବି, ରବି ଭାଇ, 5 ଦଶନ୍ଧି ଧରି କେନ୍ଦ୍ରାପଡ଼ା, ଯାଜପୁର, କଟକ, ଯେଉଁ ଅବିଭକ୍ତ କଟକ କୁହନ୍ତୁ, ସାରା ଓଡ଼ିଶା ରାଜ୍ୟରେ ବୁଲି ବୁଲି ଏ ଗରିବ ସମାଜ ପାଇଁ ଆପଣ ଅନେକ ଲଢ଼େଇ କରିଥିଲେ। ଆଜି ବୟସର ଅପରାହ୍ନରେ ପହଞ୍ଚନ୍ତି, ତଥାପି ଆଜି ଆପଣଙ୍କ ମନ ବ୍ୟସ୍ତ ବିବ୍ରତ ଏ ସାମାଜିକ ପରିବର୍ତ୍ତନ ପାଇଁ। ଏହି ପ୍ରସଙ୍ଗରେ ଆପଣ କ'ଣ ବାର୍ତ୍ତା ରଖିବେ ଆମ ଦର୍ଶକମାନଙ୍କ ସମ୍ମୁଖରେ?
ବୟସର ଅପରାହ୍ନରେ ମୁଁ ନାହିଁ, କାରଣ ଯାହା ଅତୀତରେ ଥିଲି ଆଜି ମଧ୍ୟ ସେୟା ଅଛି। ବାବା ସାହେବ ଆମ୍ବେଦକରଙ୍କର ବିକାଶ ଧାରା ସମ୍ବିଧାନକୁ କାର୍ଯ୍ୟକାରୀ କରି ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ 50 ବର୍ଷ ଧରି ଉଦ୍ୟମ କରିଛି, ତାହା କିଛି ଅଂଶରେ ସଫଳ ହେଇଛି। ମୁଁ ଆଶା କରିବି ଆପଣମାନଙ୍କ ଭଳି, ରଞ୍ଜନ ବାବୁ, ଆପଣମାନଙ୍କ ଭଳି ବ୍ୟକ୍ତି ଇଏ ସମାଜର ବିକାଶ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଏ ସମାଜକୁ ଆଗକୁ ନିଅନ୍ତୁ। ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଯେଉଁ ବାବା ସାହେବଙ୍କର ନାରା ଥିଲା, ଏକ ସମ୍ବିଧାନର ବ୍ୟବସ୍ଥାରେ ଆଜି ସିଡ଼ିରେ ଛିଡ଼ା ହେଇଛି ମଣିଷ, ତଳ ସିଡ଼ି ଉପର ସିଡ଼ିରେ ଛିଡ଼ା ହେଇଛି ସମାଜ। ତେଣୁ ସମ୍ବିଧାନରେ ବାବା ସାହେବ କହିଥିଲେ ମୁଖବନ୍ଧରେ, "Man is equal, live with dignity." ସବୁ ମଣିଷ ସମାନ, ମର୍ଯ୍ୟାଦା ସହକାରେ ବଞ୍ଚିବା ପାଇଁ ବ୍ୟବସ୍ଥା କରିବା ଦରକାର। ବଞ୍ଚି ରହିବାର ଅଧିକାର ବାବା ସାହେବ ଆମ ଆମ୍ବେଦକର ଦେଇଥିଲେ। ତେଣୁ ସେ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଦୀର୍ଘ ଦିନ ଧରି ପରିଶ୍ରମ କରିବା ଏବଂ ସମାଜରେ କାମ କରିବା, ସମାଜର ଶିକ୍ଷିତ ଯୁବକମାନଙ୍କୁ ଆଗକୁ ନେଇକି ତାଙ୍କ ଅଧିକାର ସମ୍ପର୍କରେ ଜଣାଇବା, ଇଏ ଥିଲା ମୋର ଡ୍ୟୁଟି। କିନ୍ତୁ ଆଜି ବାବା ସାହେବଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏତେ ଦୁଃଖ ଦୈନ୍ୟ ଭିତରେ ଥାଇ ମଧ୍ୟ ରୋଗାକ୍ରାନ୍ତ ଶରୀରରେ ଆଜି ମଧ୍ୟ ସେଥିରୁ ଊଣା କରିନାହିଁ ଯେ ଆପଣମାନଙ୍କ ଭଳି ଯୁବକମାନେ ଏ ସମାଜକୁ ଆଗକୁ ନିଅନ୍ତୁ, ଏ ଦେଶର ସମୃଦ୍ଧି, ଦଳିତମାନଙ୍କର ବିକାଶ ଏବଂ ଅଧିକାରକୁ ସାବ୍ୟସ୍ତ କରନ୍ତୁ। କେହି ଯେମିତି ଦଳିତ ଲୋକ ବଞ୍ଚିତ ହେବେ ନାହିଁ, ଏଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଏତିକି, ଜୟ ଭୀମ।
ଧନ୍ୟବାଦ ରବି ଭାଇ। ଏହି ଅବସରରେ ତାଙ୍କର ସୁଯୋଗ୍ୟା ସୁକନ୍ୟା ଶ୍ରଦ୍ଧେୟ ନିରୁପମା ଅଛନ୍ତି, ବୋଧେ ବାର୍ତ୍ତା ରଖିବେ। ଆଜି ରବି ଭାଇକି ଆମେ ଭେଟିଲୁ ଏହି ପ୍ରସଙ୍ଗକୁ ନେଇ।
ଜୟ ଭୀମ। ଯାହା ହଉ, ଆମର ସୌଭାଗ୍ୟ, ଆଜି ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ଆମ ଘରେ ମୋ ବାପାଙ୍କ ସହିତ ସାକ୍ଷାତ କରିଛନ୍ତି, ଆମ ପରିବାର ସହିତ ସାକ୍ଷାତ କରିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ତାଙ୍କ ସହଧର୍ମିଣୀ ମଧ୍ୟ ଆମ ଘରକୁ ଆସିଛନ୍ତି। ଯାହା ହଉ, ମୋ ବାପାଙ୍କ ସହିତ ସାକ୍ଷାତ କଲେ, ଆମ ଦୁଃଖ ସୁଖ ପଚାରି ବୁଝିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ନିରୁପମା। ଏହି ଅବସରରେ ଆମ ଗହଣରେ ଅଛନ୍ତି ଭାଉଜ ଅଛନ୍ତି। ଆଜି କାର୍ଯ୍ୟକ୍ରମ ଆମେ ହଁ।
ଏହି ଅବସରରେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୁରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି। ଆଜି ରବି ଭାଇଙ୍କି ଭେଟିଲୁ ତାଙ୍କ ବାସଭବନରେ। ଏ ଅବସରରେ ବାର୍ତ୍ତାବଦ ରଖିବେ ସସ୍ମିତା ମ୍ୟାଡ଼ାମ୍।
ଜୟ ଭୀମ, ନମସ୍କାର। ଆଜି ମୁଁ ଭାବୁଛି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ। ଭାଇଙ୍କ ଭଳି ଜଣେ ମହାନ ନେତା, ଏଭଳି ସମାଜସେବୀ ଗୋଟେ କଥା ମୁଁ ଶୁଣିଲି, ତମଠାରୁ କିଛି ଶୁଣିଥିଲି ଆଉ ଭାଇଙ୍କ ମୁହଁରୁ ଶୁଣିଲି। ଏଇଭଳି ନେତାଙ୍କୁ ଭେଟିଥିବାରୁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଆସିବା ଦ୍ୱାରା ମୁଁ ତାଙ୍କ ଦ୍ୱାରା ଆଉ ଟିକେ ଅନୁପ୍ରାଣିତ ହେଲି, ଆଉ ତାଙ୍କର ଯେଉଁଭଳି କାର୍ଯ୍ୟଧାରା ଥିଲା ଆଉ ସେଥିରୁ ମୁଁ ଅନୁପ୍ରାଣିତ ହେଲି। ଆଉ ମୁଁ ଆଶା କରୁଛି ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଭଗବାନ ଗୌତମ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଦେହ ସୁସ୍ଥ ଆଉ ନିରାମୟ ହେଉ। ଏତିକି କହି ରଖୁଛି। ଜୟ ଭୀମ।
ଜୟ ଭୀମ।
ଧନ୍ୟବାଦ। ଯାହା ହଉ ରବି ଭାଇ, ମୁଁ ଏତିକି ଆଶା କରୁଛି ଦୀର୍ଘ 5 ଦଶନ୍ଧି ଧରି ଏ ସମାଜ ପାଇଁ ଯେଉଁ ତ୍ୟାଗ ତପସ୍ୟା ଆପଣ କରିଥିଲେ, ଆଜି ସେ ତ୍ୟାଗର ମୂଲ୍ୟ ପାଖରେ ଆମେ ଚିର ଋଣୀ, କୃତଜ୍ଞ ଏ ସମାଜ। ମୁଁ ଆଶା କରିବି ଆପଣଙ୍କର ଯେଉଁ ଅଧୁରା ସ୍ୱପ୍ନ, ଆପଣଙ୍କର ଯେଉଁ ତ୍ୟାଗ ତପସ୍ୟା ନିଷ୍ଠା କେଉଁଠି ବ୍ୟର୍ଥ ଯିବନି। ନିଶ୍ଚୟ ଆପଣଙ୍କର ବଳିଦାନର ମୂଲ୍ୟ ଏଦିନେ ସମାଜ ବୁଝିବ। ଆପଣଙ୍କର ପରିଶ୍ରମ ଦିନେ ସାର୍ଥକ ହେବ। ଆମ୍ବେଦକରଙ୍କ ବିଚାରକୁ ଆପଣ ଦୀର୍ଘ ଦିନ ହେଲା ସାରା ଓଡ଼ିଶା ବୁଲି ବୁଲି ଯେଉଁ ପ୍ରଚାର ପ୍ରସାର କରିଛନ୍ତି, ନିଶ୍ଚୟ ତା'ର ଦିନେ ମୂଲ୍ୟ ରହିବ। ଆଉ ଏ ବିଶ୍ୱାସ ମଧ୍ୟ ଆପଣଙ୍କୁ ଦେଉଛି, ଆପଣଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଯାହା ମୋର ଶକ୍ତି ସାମର୍ଥ୍ୟ ମୁତାବକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବି। ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ସଂକଳ୍ପ ନେଉଛି। ଆପଣ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଆପଣଙ୍କ ପରିବାରର ଜୀବନ ସମସ୍ତଙ୍କର କୁଶଳରେ କଟୁ, ଏତିକି ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଥରେ ରଭାଇ ଭାଉଜ, ମ୍ୟାଡ଼ାମ୍ ସସ୍ମିତା, ଶ୍ରଦ୍ଧା ନିରୁପମାକୁ ଜୟ ଭୀମ, ଧନ୍ୟବାଦ ଜ୍ଞାପନ କରି ଆଜି କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ସମସ୍ତଙ୍କୁ ଆଉ ଥରେ ଜୟ ଭୀମ, ଧନ୍ୟବାଦ।